କିସ ହେଇଛି? ମୋ ସହିତ କଥା ହବନି? ମୁଁ କିଛି କହିଛି କି ତମକୁ? ହୁଁ, ତୁମ କିସ କହୁଛ ଶୁଣାଯାଉନି କି ତମକୁ? ହୋସରେ ନା ହବ ଦେଖା, ଏଟା ହୋସରେ ନାହିଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳୁ ସକାଳୁ ଗୋଟେ ବଢ଼ିଆ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିବି। ସେ ହେଉଛି ପ୍ରାଙ୍କ। ବହୁତ ଦିନ ହେଲାଣି ପ୍ରାଙ୍କ ଭିଡ଼ିଓ ଆସିନି, କମେଣ୍ଟରେ ବି ଆସୁଛି କି ପ୍ରାଙ୍କ ଭିଡ଼ିଓ ବନାଅ। ତ ପ୍ରାଙ୍କ ହେଉଛି ଆଜି ବନେଇବା ବେବିଙ୍କ ଉପରେ ଇଗ୍ନୋରିଂ ପ୍ରାଙ୍କ ବନେଇବା। ତ ଚାଲନ୍ତୁ, ପୁରା ଦିନଟା ବା ଯେଉଁ ମୁଁ ଡ୍ୟୁଟି ଯିବି 2ଟା ବେଳକୁ, ସକାଳରୁ 2ଟା ପର୍ଯ୍ୟନ୍ତ କେମିତି ଇଗ୍ନୋର କରୁଛି ତାଙ୍କ ସହିତ ଆଉ ତାର ରିଆକ୍ଟ କ'ଣ ରହୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ବହୁତ ମଜା ହେବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଏବେ ସିଏ ଅଛନ୍ତି ରୋଷେଇ ଘରେ। ସକାଳୁ ସକାଳୁ ଉଠିକି ଆଗେ ବାସନ ବାସନ ମାଜୁଛନ୍ତି, ରୋଷେଇ ଘର କିଛି ସଫାସଫି କରୁଛନ୍ତି। ତ ଚାଲନ୍ତୁ, ମୁଁ ଯାଇକି ଚୁପଚାପ ଯାଇକି କ୍ୟାମେରାଟା ସାଇଡ଼୍ରେ ଯାଇକି ରଖିଦେବି। ତାପରେ ତାଙ୍କର ରିଆକ୍ଟ କ'ଣ ଆସୁଛି, ତାଙ୍କୁ ବହୁତ ଇଗ୍ନୋର କରିବି, ଟୋଟାଲି ଶୁଣିବି ନାହିଁ। ସେ ଯାହା ପଚାରନ୍ତି ହେଲା, ଶୁଣିବି ନାହିଁ। ମୁଁ ଏପଟକୁ ସେପଟକୁ ପୁରା ରାଗିବା ମୋଡ଼ରେ ହେଲା। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ନେଇକି ଆଗେ ମୋ କ୍ୟାମେରାଟା ଆଗେ ଲୁଚେଇ ଦେବାର ଅଛି।
କଣ ଯାଉଛ? ଦେଖ, କାଲି କେମିତି ଖାଇବାର କରତେ କରତେ ଛୁଆର କେମିତି କରେଇ ଆମର ପୋଡ଼ି ଯାଇଛି। ଦେଖ ଦେଖ। କିଛି କଥା ଶୁଣ, କିସ ହେଇଛି? କିସ ହେଇଛି କହିବ? କିସ ଯାଉଛ କୁହ ମତେ। ତ ମିକ୍ସଚର ଖାଇବ ତ ଭଲସେ ତାଟିଆରେ ନେଇକି ଖାଅ। ପାଣିଟା ମତେ ମାଗିପାରିବନି କି? ହେଁ ଓ ବାବା, କିସ ହେଇଛି? କିସ କଥା କି ପାଇଁ ହଉନ? ତମେ କଥା ହୁଅନ ଯାହା କର। ଆରେ ଆରେ ଆରେ, ଇଏ କଣ ବ୍ୟବହାର ଚାଲିଛି ତମର? ଇଏ କଣ ବ୍ୟବହାର? ଏଇଟା କଣ ଫିଙ୍ଗିଲ ଏଟାକୁ? ଗୋଟେ କଥା କହୁଛ, ଶୁଣାଯାଉନି? ଏଇଟା ଉଠେଇକି ଧୋଇକି ଯାଅ, ଏଇଟା ଉଠେଇକି ଧୋଇକି ଯାଅ ସେଟାକୁ। ବାବୁ, ଅତି ଇଏ ହେଇଯାଉଛ ତମେ, କୁଣ୍ଡିଆ ଭଳିଆ ହଉଛ ନା। ଗୋଟେ କଥା ପଚାରିଲା ବେଳକୁ ଗୋଟେ କହିତେ ନାହିଁ, କିଛି ନାହିଁ, ବାରମ୍ବାର କହୁଛୁ। ତମେ ଯାହା କରୁଛ କର। ମା କାଲି କହୁଥିଲେ କି ସବୁ ଅନଲାଇନରୁ କିଛି ମଗେଇବା କଥା, ମଗେଇବ। ଶୁଣାହଉଛି ନା? କାହାରି କଥା ଶୁଣିବାର ନାହିଁ, ମା କଥା ବି ଶୁଣିବାର ନାହିଁ। କିସ କହୁଛି କିଛି ନାହିଁ। ଅଜୀବ ଲୋକ। ମୋ ଘର କାମ କରିବ ନାହିଁ, ୟାଙ୍କ ଟେନସନ ନବ। କିସ ହେଇଛି କହିଲେ ସିନା ଲୋକଟା ଜାଣିବ କଥାଟା କିସ ହେଇଛି। ଖାଇବା ରେଡି କରୁଛି, ଖାଇବ ଆସ।
A few moments later.
ଏବେ ପଳେଇ ଆସିଲି ବେଡ଼ରୁମ୍କୁ, କାହିଁକିନା ଅଲରେଡ଼ି ସେଠି ଗୋଟେ ହେଇଗଲା ଇଗ୍ନୋର। ଏବେ ପୁଣି ଏଠି ଇଗ୍ନୋର କରିବା। ଏଠି ମାନେ କ୍ୟାମେରାଟା ଏବେ ମୁଁ ଚୁପଚାପ ଲୁଚେଇ ଦେବି ଆଗ। ଲୁଚେଇ ସାରିଲା ପରେ ଏବେ ଝାଡ଼ୁ ଫାଡ଼ୁ ମାରିବା। ସକାଳୁ ଟାଇମ୍ଟା ଆଗେ ଘର ବାସନ ବାସନ ମାଜିକି ଝାଡ଼ୁ ଫାଡ଼ୁ ମାରନ୍ତି। ତ ଏବେ ଏଇଠି ରଖିଦେବା, ଦେଖିବା ଏବେ କ'ଣ ରିଆକ୍ସନ୍ କରୁଛନ୍ତି। ଆଜି ପୁରା ଦିନ ସାରା ଆଜି ଇଗ୍ନୋର ହେବ ଖତରନାକ ଟାଇପ୍ର। କ୍ୟାମେରା ଆଗେ ଲୁଚେଇ ଦେବେ, ଏବେ ଆସିବେ ସିଏ। ବାସ୍, ଏଇ ସିଧା କ୍ୟାମେରାଟା ଥାଉ। ଛୁଆ ଉଠ, ଉଠ, ଛୁଆ ଉଠ, ମାମାକୁ ଆଜି ଇଗ୍ନୋର କରିବା। ସେଠି ବସ, ଏଇଠି ବସ, ଏଇଠି ବସ, ହଁ, ଏଇଠି ବସ। ଦେଖ ଦେଖ, ଛୁଆ ତ ମୋବାଇଲ ଦେଖ।
A few moments later.
ଏ ରୁମରେ ଅବସ୍ଥା କିସ ହେଇଛି? କେଲୁ, ଏସବୁ କଣ କରୁଛୁ?
ଗୋଡ଼ଟା ଉଠେଇଲ। ଆରେ ଗୋଡ଼ଟା ଉଠାଅ। ଅଜୀବ ଲୋକ, ସକାଳୁ ଆଜି ଗୋଟେ ଚଲେଇଛ ଯାତ୍ରା। ଗୋଡ଼କା ଉଠାଅ, ଝାଡୁ କରିବି ପା। ତମକୁ ଶୁଣା ହଉଛୁ ନା? ଗୋଡ଼କା ଉଠାଅ। ଅତି ଗୋଟେ ଅଜବ ଲୋକ, ଗୋଟେ କହିଲା ବେଳକୁ ଶୁଣାଯାଉନି ନା ତମକୁ? ସକାଳୁ ଗୋଟେ ମୌନ ବ୍ରତ କଲା ଭଳିଆ ରହିଛ ଧୀରେ ହେଇକି, ଯାହା କହିଲା ବେଳକୁ କିଛି ଶୁଣାଯାଉନି। ରୋଷେଇ କଣ କରିବା କହିଲ? କଣ ଖାଇବ? ରୋଷେଇ କଣ କରିବା, କଣ ଖାଇବ? କଣ ହେଇଛି କଣ କି? ଝଗଡ଼ା ଫଗଡ଼ା ଲାଗିଛ କି କାହା ସହିତ? ହଁ କି ନା ଅଫିସରେ କାହା ସହିତ ଝଗଡ଼ା ଲାଗିଛ ନା କିଛି ଟେନସନରେ ଅଛ? କିଛି କହିବ? ଏ କଣ ହେଇଛି କୁହ। କିଛି ପ୍ରୋବ୍ଲେମ ହେଇଛି କି? ମୁଁ କିଛି କହିଛି? ଆମ ଦି ଜଣଙ୍କ ଭିତରେ ତ କିଛି ହେଇନି। କାଲି ଟିକେ ଝଗଡ଼ା ଲାଗିଥିଲେ ତ ଠିକ ଠାକ ହେଇଯାଇଥିଲେ। ସକାଳୁ ଗୋଟେ ଚଲେଇଛୁ ଯାତ୍ରା, କିଛି ହେଇଛି କୁହ ମତେ। ନା ମୁଁ କିଛି କହିଛି ତାହେଲେ ସରି କହିଦଉଛି। କଣ ହଉ, ତୁମେ ଏଭଳି କରନି ଏମିତି କେବେ ବି। ଆଜି କଣ ପାଇଁ ଏମିତି କରୁଛ? ଶୁଣା ହଉଛି ନା ମୁଁ କିସ କହୁଛି? କଣ ହେଇଛି କୁହ, କଣ ହେଇଛି? ହୁଁ? ନା ମୋ ସହିତ କଥା ହବନି? ଅଜୀବ ଲୋକ, କିଛି ଶୁଣିବାର ନାହିଁ। ରୋଷେଇ କରିବି ତ କଲେ ପରା ଜଲ୍ଦି ଖାଇ ପିଇ ପୁଣି ଯିବ ନା ଡ୍ୟୁଟି ଯିବ ଯେ। ଆଜ୍ଞା ରହ, ତ ପାପା କିସ ହେଇଛି? କଥାବାର୍ତ୍ତା ନାହିଁ ମୋ ସହିତ। କିସ ହେଇଛି? ମୋ ସହିତ କଥା ହବନି, କଥା ହବନି ମୋ ସହିତ। ଏମିତି କଣ ଚାହିଁଛ? କିସ ହେଇଛି କୁହ। ମୁଁ କିଛି କହିଛି କି ତମକୁ? ହୁଁ, ଘରେ କିଛି ଟେନସନ୍ ହେଇଛି? ସେ ତାର ବସିବା ପାଇଁ ମୁଁ ଦଉନି ଟିକେ ବି। କଣ ହେଇଛି କୁହ ବାବୁ। ଗୋଟେ କାମ ଅଛି, ଗୁଡ଼ାଏ କାମ ପଡ଼ି ତମ ପଛେ ଟାଇମ୍ ଲଗାଉଥିବି ନା ଏଠି। ଅତି ଗୋଟେ ଲୋକ ଗୋଟେ କିଛି କହିବାର ନାହିଁ, ମତେ ବହୁତ ବିରକ୍ତି ଲାଗେ ସେଇଭଳିଆ। ଘଣ୍ଟେ ହେଲା ପଚାରୁଛୁ କିସ ହେଇଛି, କିସ ହେଇଛି। କିସ ହେଇଛି କୁହ ନା ମତେ। କାମରେ ମନ ଲାଗୁନି। ଆରେ କିସ ହେଇଛି କୁହ ମତେ। ରୋଷେଇ କଲେ ଜଲ୍ଦି ଖାଇକି ଯିବ। କିସ ରୋଷେଇ କରିକି ପଚାରୁଛି, ଘଣ୍ଟେ ହେଲାଣି। ତ ଶୁଣା ହଉଛି ନା ମୁଁ କିସ କହୁଛି? ହେ ରାମ, ଏତେ ଗରମରେ ଝାଳ ବୋହୁଛି, ଇଏ ମଣିଷ ନାଇଁ ଘୋଳି ଘୋଡ଼ା କିସ ହେଇଗଲେଣି। ଜ୍ୱର ପୁରା ଆସିଛି କି? ଆଉ କଣ ହେଇଛି? ଓ କଣ ହେଇଛି? ଏମିତି କଣ ବିହେଭ କରୁଛ? ବାପା କିଛି ହେଇଛି? ହଁ, ବାପା କେନେ ଚଷମା ଖୋଲିଦେଲେ।
କଣ ହେଇଛି ବାବୁ, କୁହ, ପ୍ଲିଜ କୁହ। ମୁଁ କିଛି, ଏ ଶୁଣ, ମୁଁ କିଛି ଯଦି ଭୁଲ କରିଛି ତାହେଲେ ମତେ କୁହ, ତା ମୁଁ ସରି ମାଗିନେବି। କୁହ, ମୋର ଯଦି କିଛି ଭୁଲ ହେଇଛି ତାହେଲେ ସରି। ଆଉ କିଛି ହେଇଛି? ଆରେ ଝାଳ ବୋହିଯାଉଛି କଣ? ହେ ରାମ, ଇଏ ମଣିଷ ଆଉ ଇଏରେ ନାହିଁ। ଇଏ କଣ ହଉଛି ବାବୁ? ଗୋଟେ ସକାଳୁ ଗୋଟେ ଇଗ୍ନୋର କରି ଚାଲିଛ।
ମାମା, ମାମା।
ଆଜ୍ଞା।
ବାପା ଟୁଟୁ ମାମା।
ଏ ଗୋଟେ କାମ କରିବି ନା ତୁମ ଟେନସନ ନେବି କୁହନା ଦେଖି? ଜଲ୍ଦି ରୋଷେଇ କଲେ ପୁଣି ଖାଇକି ଯିବ। କିଛି ତରକାରୀ କରିକି ପଚାରୁଛି, କିଛି ନାହିଁ, ଆଳୁ ଚଟଣି ଭାତ କରିଦେବି, ଆଳୁ ଚଟଣି ଭାତ ଖାଇକି ପଳେଇବ। ଘଣ୍ଟେ ହେଲା ପଚାରୁଛି, ଗୋଟେ କଥା ଶୁଣାଯାଉନି।
ଗରମ। ମାମାକୁ ଇଗ୍ନୋର କରିବି ଯାଇ ହେଲା, ତୁମେ ବି କଥା କହିନା ହେଲା। ହଁ, ବାହାରକୁ ପଳେଇବା। ସେ ପଳେଇଗଲେ କିଚେନ୍କୁ ପୁଣି ରୋଷେଇ କରିବା ପାଇଁ। ମୁଁ ଜଲ୍ଦି ଜଲ୍ଦି ଯାଇକି ଗାଧେଇ ଆସେ, ଡ୍ୟୁଟି ଯିବାର ଅଛି ମୋର। ଗାଧେଇକି ଆସେ, ତାପରେ ଆଉ ଗୋଟେ ସର୍ଟ ନେଉଛି। ସେ ବି ପୁଣି କ୍ୟାମେରା ଲୁଚେଇକି ନେବା ପାଇଁ ପଡ଼ିବ ମୋତେ। ଜଲ୍ଦି ଜଲ୍ଦି ଯାଏ। ଏବେ ଏଇଠି ରଖୁଛୁ, ରୁମ୍କୁ ଯାଏ। ବାହାରକୁ ରୁମ୍ ଭିତରକୁ ଗଲେ ମାନେ ଆବାଜ ଶୁଣାଯିବ ତାଙ୍କୁ। ଓକେ, ଗାଧେଇକି ପଳେଇ ଆସିଲେ, କାହିଁକିନା ଡ୍ୟୁଟି ଯିବାର ଅଛି। ଏବେ ସେ ନିହାତି ଆସିବେ ମୋ ପାଖକୁ। ଗାଧେଇକି ଆସିଲେ ମାନେ ନିହାତି ଆସି କିଛି ନା କିଛି କଥା ହେବେ, ପଚାରିବେ। ହେଲା, ୱେଟ୍। କ'ଣ କହିଲୁ? କିଛି ହେଲା? କିଛି ହେଲା? କିଛି?
ଦେଖେ ଆଜି କି ଡ୍ରେସ୍ ପିନ୍ଧି ଦେଖେ। ଇଏ ବାବାରେ, ଆଜି କି ମଲ, ଆଜି ପୁରୁଣା ଡ୍ରେସ୍ କଥା କେମିତି ମନେ ପଡିଗଲା? ହୁଁ, ମନେ ଅଛି ନା ଡ୍ରେସଟା କେବେ ପିନ୍ଧିଥିଲେ ଆମେ? ମନେ ଅଛି? ହଁ, ମତେ ତ କିଛି କହୁନ ବୋଲି ମତେ ବିରକ୍ତି ଲାଗୁଛି। କିସ ହେଇଛି ତୁମର? ଗାଧେଇକି ତ ପଳେଇ ଆସିଲ କି ଖାଇବ କି ତରକାରୀ କିସ କହିନଥିବ ତ? ଆଳୁ ଚଟଣି ଖାଇକି ଯିବ ଆଜି ଭାତ। ଏଇଗୁଡ଼ା ମତେ ବହୁତ ବିରକ୍ତି ଲାଗେ। କିଛି ପଚାରୁଛି ତମକୁ ଶୁଣାଯାଉନି ନା? କିଛି କଥାରେ ରେସ୍ପନ୍ସ ନାହିଁ, ଗୋଟେ ଖାତିର ନାହିଁ ତମକୁ। ଆରେ ଶୁଣ ଟିକେ, ଆରେ ବନ୍ଦ କଲ। କାଲିକା ପାଇଁ ତ କିଛି ଭିଡ଼ିଓ ନାହିଁ, କଣ କରିବା କାଲି? କାଲିକା ପାଇଁ ତ କିଛି ଭିଡ଼ିଓ ପକେଇଲନି ନା କଲେନି କି? କାଲି କଣ ପକାଯିବ? ହୁଁ, ଆରେ କିଛି କୁହ ଗୋଟେ, ଅତି ଲୋକ ଗୋଟେ କଣ ହଉଛ ତମେ? ଯେତେବେଳେ ଆ ପରିଚୟ କଥା ହବ ନା ମୋ ସହିତ, ସେତେବେଳେ ମୁଁ ବି କିଛି ଜବାବ ଦେବିନି। ଯେତେବେଳେ ଏମିତି ପଛ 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 ଉଡ଼େଇଥିବ, କିଛି ବି କଥା ମୁଁ ଜବାବ ଦେବିନି ମତେ।
ସେ ଆଉ ଥରେ ପୁଣି ଆସିବେ, ଦେଖିବ। ଯାଇଛନ୍ତି ମାନେ ପୁଣି ଆଉ ଥରେ ନିହାତି ଆସିବେ। ସିଏ ଛାଡ଼ିବା ଲୋକ ନୁହଁ ହେଲା। ଇଗ୍ନୋର ତାଙ୍କୁ କଲେ ସିଏ ଛାଡ଼ିବା ଲୋକ ନୁହଁ, ସେ ଆସିବେ ଆଉ ଥରେ।
ବାବୁ, ଲାଷ୍ଟ କହିଦଉଛି, ଦେଖ, ଶୁଣାଯାଉଛି ନା? ମୁଁ ଲାଷ୍ଟ କହୁଛି, ମୋ ସାଙ୍ଗରେ କଥା ହବ କି ନାହିଁ? ଯଦି ମୋର କିଛି ଭୁଲ ଅଛି ତୁମେ କହିଦିଅ, ମୁଁ ସରି ମାଗିନେବି। ବାରମ୍ବାର ଗୋଟେ ସେତେବେଳେ ଗୋଟେ ଚଲେଇଛନ୍ତି ଯାତ୍ରା ଗୋଟେ। ତୁମକୁ କିଛି କହୁଛ ଶୁଣାଯାଉନି କି ତୁମକୁ? ହୋସରେ ନା ହବ, ହୋସରେ ନାହିଁ।
ଘଣ୍ଟା ହେଇଗଲା ପଚାରୁଛୁ ଗୋଟେ କିସ ହେଲା କିସ, ସକାଳୁ ପୂର୍ବ ବିରକ୍ତି ହେଇଗଲି।
ଆରେ କିସ ରାଗୁଛ କଣ ପାଇଁ? ଆରେ ପ୍ରାଙ୍କ ବନଉଥିଲି, ପ୍ରାଙ୍କ ଗୋଟେ ବନଉଥିଲି ତ କହୁଥିଲା ଆଜି ଭିଡ଼ିଓ କ'ଣ ଛାଡ଼ିବା ବୋଲି। ସେଟା ମୁଁ ଲୁଚି ଲୁଚି ବନଉଥିଲି। ମୁଁ ଏଇଟା ଗୋଟେ କ୍ଲିପ୍ ବନେଇକି ପୁରା ଛାଡ଼ିଦେବା ଆଜି ଗୋଟେ ଭିଡ଼ିଓ। ଏଠି ଦେଖ, ପ୍ରାଙ୍କ ବନଉଛି, ଏଇ ଦେଖ କ୍ୟାମେରା ଅଛି ତ ନାଇଁ, ପାଣି ଫାଣି ଛାଟିକି କିଛି ଗଧେଇକି ଆସିନି ଏବେ ସାଙ୍ଗେ ସାଙ୍ଗେ।
ବାବୁ, ଇଗ୍ନୋର କରୁଛ। କେତେ କଥା ମୁଁ ହେଲେଣି, କେତେ କଥା ପଚାରିଲେଣି, ତ କିଛି।
ଆରେ ଏଇଟା ତ ଇଗ୍ନୋର କରୁଥିଲି, ଇଗ୍ନୋର ପ୍ରାଙ୍କ ବନଉଥିଲି ଆଜି ତମ ପାଇଁ। ଇଗ୍ନୋର ପ୍ରାଙ୍କ ହିଁ ବନଉଥିଲି। ମୁଁ କହିଲି ସବୁ ମିଶେଇକି ଗୋଟେ କ୍ଲିପ୍ କରିବି, ଆଜି ଗୋଟେ ଛାଡ଼ିଦେବି। ତୁମେ କହିଲନି ଭିଡ଼ିଓ କ'ଣ ବନେଇବା ଏବେ, ତୁମେ ତାହେଲେ ଏମିତି କରିବ ନା ହାଲତ, ମୁହଁକୁ ପାଣି ଛାଟିବ।
ବହୁତ ହି ବଢିଆ ହେଇଛି, ତମକୁ ଏମିତି ଦରକାର। ବଢିଆ, ଏବେ ଦେଖନ୍ତୁ।
ମୁଁ ତ ଭାବୁଥିଲି ଏ କାନ୍ଦିବ ବୋଧେ, କାନ୍ଦିବ, କହିବ ମତେ ବୋଲେ, ମାନେ ମତେ ବୁଝେଇବେ କିଛି ହେଇଛି, ମୋ ଧନ, ମୋ ଗୁନୁ, ମୋ ସୁନା। ଇଏ ନାଇଁ ରାଗି ଗଲେନି ପୁରା ପୁରା।
ହଁ ବା। ମୁଁ ସକାଳୁ ପଚାରୁଛି ଯେ କଣ ହେଇଛି, କଣ ହେଇଛି।
ଇଏ ନାଇଁ ପୁରା ରାଗିକି ଇଏ ନାଇଁ ପୁରା ରାଗିକି ପୁରା ହେଇଗଲେଣି, ଛାଡ଼ିବା ଲୋକ ନୁହେଁ। ମୁଁ ତ ଭାବିଲି ମତେ ପୁରା ଗେଲର କରିବେ, ଧନ, ମୋ ସୁନା, କ'ଣ ହେଇଛି କ'ଣ ନାହିଁ। ଇଏ ନାଇଁ ରାଗିକି ପୁରା, ମାନେ ଆଙ୍କର ଯୋଉ ଭାଇ ଏଇଭଳି ଆଙ୍କର ଥିଲା ରିଆକ୍ଟ, ରାଗିବା ରିଆକ୍ଟ। ଚାଲନ୍ତୁ, ଭିଡ଼ିଓ ତ ଦେଖିଲେ ଆପଣମାନେ, ତ ଇଗ୍ନୋର ଭିଡ଼ିଓ ଥିଲା ଆଙ୍କ ଉପରେ, କେମିତି ଲାଗିଲା ଆପଣଙ୍କୁ କହିବେ। ମୁଁ ଯିବି ପୁଣି ଆଉଥରେ, ମୋତେ ଲାଗିଲାନି ଟିକେ ପୋଛି ପୁଛା ହେଇକି ଆସିବି। ଅଲରେଡ଼ି ମୋତେ ପୁରା ଓଦା କରିଦେଲେ, ପାଣିଟା ପୁରା ଛାଟିଦେଲେ ମୁହଁକୁ, ମାନେ ମୁଁ
ଭାଇ, ମୁଁ ରାଗରେ ଆଜି ରୋଷେଇ ବି କରିନି ଯେ ଆଜି ଆଳୁ ଚଟଣି ଭାତ ଖାଇକି ଯିବ।
ଏ ଭାଇ, ଭିଡ଼ିଓ ପାଇଁ ଆଜି ଆଳୁ ଚଟଣି ଭାତ ଖାଇକି ମୋତେ ଲାଗିଲାନି ଡ୍ୟୁଟି ଯିବାକୁ ପଡ଼ିବ। କିଛି ନାହିଁ, ଖାଇଦେବା। କମ୍ ସେ କମ୍ ଆପଣ ପାଇଁ ଭିଡ଼ିଓ ନେଇକି ଆସୁଛୁ, ମାନେ ଆମେ ଯାହା ବି ହଉ, କିନ୍ତୁ ଆପଣ ପାଇଁ ଭିଡ଼ିଓ ଡେଲି ଆମେ ନେଇକି ଆସିବୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଆମକୁ ନିହାତି ଜଣାଇବେ। ତ ଯଦି ଆମ ଚ୍ୟାନେଲରେ ନୂଆ ଥିବ, ତ ଚ୍ୟାନେଲକୁ ନିହାତି କ'ଣ କରିବେ?
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ, ଆଉ ଗୋଟେ ବଢ଼ିଆ ପୁରା ଶାନଦାର ପୁରା ଜବରଦସ୍ତ ବ୍ଲଗରେ। ତ ରହୁଛୁ ଏଇଠି, ନମସ୍କାର।
ଜୟ ଜଗନ୍ନାଥ।